ଆପଣ ନାଁ କ'ଣ?
ମୋ ନାଁ ବିଷ୍ଣୁଚରଣ ବିଶ୍ୱାଳ।
କ'ଣ ହେଇଛି? ଆପଣ ବିଲ ଭିତରେ ଆସିକି ଘର କରି ରହିଛନ୍ତି, ରୋଡ଼ ନାହିଁ ଆପଣଙ୍କୁ, କ'ଣ ପାଇଁ?
ସେଠି ଘରେ ଜାଗା ସେଠି ଦେଲେନି କରିବାକୁ, ସେଠୁ ବାଧ୍ୟ ହେଇକି ଏଠି ଆସି ରହିଲି।
ରୋଡ଼ ଅଛି ତ ଏଠି ଆପଣଙ୍କର?
ହଁ, ଏ ରୋଡ଼ ବା ଏଇ ଦେଖୁଛନ୍ତି ପରିସ୍ଥିତି।
କିଏ ଆପଣଙ୍କର ଜଣେ କିଏ ମରିଗଲେ, କିଏ ଜଣେ?
ମୋ ସ୍ତ୍ରୀ।
କେମିତି କ'ଣ?
ଏଇ ଟିକେ ଜ୍ୱର ଫର କ'ଣ ହେଲା, ଏଠୁ ହଠାତ୍ ଏଠୁ କ'ଣ ବେହୋସ ଯେମିତି ହେଇଗଲା। ମୁଁ ଏଠୁ ସେ ବାବାଙ୍କୁ ଡାକିଲି। ମୁଁ କହିଲି, ବାବା ଟିକେ ତମେ ଆସିଲ ଦେଖିବ। ସିଏ ସେଠୁ ମୋତେ କହିଲେ, ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ଫୋନ୍ କର। ସେଠୁ ଆମ୍ବୁଲାନ୍ସ ଆଇଲା, ସ୍କୁଲ ପାଖରେ ରହିଲା। ଫେର ସେଠୁ ଏତିକି ଏଠି ଆସିକି ନେଇକି ଗଲା ବେଳକୁ ସେଠି ବାଟରେ ସାର୍ ସେଠି କହିଲେ ମେଡ଼ିକାଲ, ସାର୍ କହିଲେ ସେ ଆଉ ନାହିଁ।
ଯଦି ଆମ୍ବୁଲାନ୍ସ ଆପଣଙ୍କ ଘର ପାଖକୁ ଆସିପାରନ୍ତା, ଆପଣଙ୍କ ସ୍ତ୍ରୀ ବଞ୍ଚି ଯାଇପାରନ୍ତା ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ, ଏଇଟା ଗ୍ୟାରେଣ୍ଟି ଆଜ୍ଞା, ଏଇଟା ଗ୍ୟାରେଣ୍ଟି।
କେମିତି ନେଲେ ଆପଣଙ୍କ ସ୍ତ୍ରୀ କି?
ନେଲେ ପିଲାକୁ ସବୁ ଡକେଇଲି, ଆଉ ସେ ବାବାଙ୍କୁ କହିଲି ଟିକେ ଫୋନ୍ କର।
କାନ୍ଧେଇକି ନେଇଗଲେ?
ହଁ, ଯେଉଁ ନେଲେ ପା, ସେ ଯେଉଁ ଗାଡ଼ିରେ ଆସେ ନା ବାଲାନ୍ସ, ଏ ଯେଉଁ ଇଏରେ, ହଁ, ସେଇଥିରେ ଯେଉଁଗୁଡ଼ା ପକେଇ ଦିଅନ୍ତି ବେଡ଼୍ ଭଳିଆ, ସେଇଥିରେ ସେଇଠୁ ନେଲେ ଆଗ ପଛ କରି।
କାନ୍ଧେଇକି ନେଇଗଲେ?
ହଁ।
ଆପଣ ନାଁ କ'ଣ?
ମମତା ବିଶ୍ୱାଳ।
କ'ଣ ହେଇଛି ଏଠି ଆପଣଙ୍କ ରୋଡ଼ ନାହିଁ ବୋଲି?
ଆଜ୍ଞା, ଆମ ଭାଇ ଏଠି ଜଣେ ଘର କରିଥିଲେ। ରାସ୍ତା ତ ସହଜ 20-30 ବର୍ଷ ରାସ୍ତା ନାହିଁ, ଟୋଟାଲ ରାସ୍ତା ନାହିଁ। ଲୋକ ବହୁତ ହଇରାଣ ହେଉଛନ୍ତି, ଯିବା ଆସିବା କରିପାରୁନାହାନ୍ତି। ଏବେ ତ ଟିକେ ଖରା ଅଛି ବୋଲି ଟିକେ ଶୁଖିଲା ଅଛି। ବର୍ଷା ଦିନେ ମାନେ ଖାଦ୍ୟ ଲୋକମାନେ ବିଲରେ କାମରେ ଖାଦ୍ୟ ଖାଇପାରିବେନି, ସବୁ ଢାଳି ହେଇଯାଏ।
କେମିତି କ'ଣ ଆପଣଙ୍କର ଇଏ ଜଣେ ଏକ୍ସପାୟାର୍ଡ କଲେ ବୋଲି ଆପଣ ଭାବୁଛନ୍ତି?
ସେ ଭଲ ଥିଲେ ମ, ହଠାତ୍ କିନା ଜ୍ୱର ହେଇତା ବେହୋସ ହେଇଗଲେ। ସେ ଆମ୍ବୁଲାନ୍ସ ମଗେଇଲେ, ଆମ୍ବୁଲାନ୍ସ ସାଙ୍ଗେ ରହିଲା 2 କିଲୋମିଟର, ଏଠୁ କାନ୍ଧେଇକି ନେଇଗଲେ। ଆଉ ରାସ୍ତା ତ ନାହିଁ, କାନ୍ଧେଇ ନେଇଗଲେ। କାନ୍ଧେଇ ନେଇଗଲା କ'ଣ ଡେରି ହେଲା ଆଉ।
ଆପଣ ଏଠି ମନ୍ଦିର ଅଛି, 4-5 ଘର ଅଛି, ରୋଡ଼ ନାହିଁ ଆପଣଙ୍କର ଏଠି?
ନା, ହେବେ ରୋଡ଼।
ତାପରେ ଆପଣ ଜାଣୁଛନ୍ତି, ଭାବୁଛନ୍ତି ରୋଡ଼ ନାହିଁ ବୋଲି ଆପଣଙ୍କ ଇଏ ମରିଗଲେ ବୋଲି?
ହଁ, ରୋଡ଼ ନାହିଁ, ବେଶୀ ଅସୁବିଧା ରୋଡ଼, ବେଶୀ ଅସୁବିଧା।
ପେସେଣ୍ଟ ଠିକ୍ ଟାଇମ୍ରେ ମେଡ଼ିକାଲ ଯାଇପାରିଲାନି ବୋଲି ମରିଗଲା ବୋଲି ଭାବୁଛନ୍ତି?
ମରିଗଲେ। କାନ୍ଧେଇକି ତ ସବୁ ଆସିପାରିଲେନି, ସବୁକୁ ପକେଇଦେଲେ।
ଶବ ବି ଆଣିପାରିଲେନି କାନ୍ଧେଇ?
ନା, ସବୁ ପଡ଼ିଯାଇଛି, ସବୁକୁ ଆଣିଲା ବେଳେ ପକେଇ ଦେଇଛନ୍ତି, ପୁରା ଲୋକ ପଡ଼ିଗଲେ।
କାଦୁଅରେ?
ହଁ, ସବୁ ପଡ଼ିଗଲା, ପ୍ଲସ୍ ଇଏ ପଡ଼ିଗଲା ସବୁ।
ଏ ବିଷୟରେ କାହାକୁ କହିଛନ୍ତି ରୋଡ଼ ନାହିଁ? ସରପଞ୍ଚ କାହାକୁ, ବିଧାୟକ ବି ଜାଣିଛନ୍ତି ତ?
ସମସ୍ତଙ୍କୁ ଜଣା ହେଇଛି। ହଁ, ବିଧାୟକ ଜାଣିଛନ୍ତି।
ଇଲେକ୍ସନ ଟାଇମ୍ରେ ଭୋଟ ମାଗିବାକୁ ଆସୁଛନ୍ତି, ସେତେବେଳେ ଆପଣ କହିଛନ୍ତି?
ହଁ, ସେତେବେଳେ ଆମେ ବାରମ୍ବାର ଅଭିଯୋଗ କରୁଛୁ, ଶୁଣୁନାହାନ୍ତି।
କ'ଣ କହୁଛନ୍ତି ଆପଣଙ୍କୁ?
ହଁ ହେଇଯିବ, ହଁ ହେଇଯିବ, କିନ୍ତୁ କୌଣସି ଲୋକ ଶୁଣୁନାହାନ୍ତି।
ଏଥର ଯଦି ଆପଣଙ୍କ ଗାଁକୁ ରୋଡ଼ ନହେଲା ଆପଣ କ'ଣ କରିବେ?
ଆମେ ଅନଶନ କରିବୁ ଆଉ କଣ।
ଆପଣଙ୍କ ନାଁ?
ଚିନ୍ମୟ କୁମାର ଜେନା।
କୋଉ ଗାଁ?
କେରଙ୍ଗା ଗ୍ରାମ, ରାଇସୁଣ୍ଡା ଗ୍ରାମ ପଞ୍ଚାୟତ।
କ'ଣ ଅସୁବିଧା ହେଇଛି ରାସ୍ତାର?
ଆପଣମାନେ ନିଜେ ତ ଆସିଲେ, ସ୍ପଟ ଜାଗାକୁ ଗଲେ, ଆପଣ ରାସ୍ତା କ'ଣ ଦେଖିଛନ୍ତି? 2-3 କଚଡ଼ା ଖାଇକି ଆସିଛନ୍ତି, ଆଣ୍ଠିଏ କାଦୁଅରେ ପଡ଼ିକି ଆଇଛନ୍ତି। ଆପଣ ଦେଖନ୍ତୁ ରାସ୍ତାର ଅବସ୍ଥା କ'ଣ। ଏ ରାସ୍ତା ପାଇଁ ଗୋଟେ ସ୍ତ୍ରୀ ଲୋକର ଜୀବନ ପଳେଇଲା। ଯେତେବେଳେ ତା ଦେହ ଖରାପ ହେଲା, 8 ଦିନ ପଡ଼ିଲା ପରେ ଗାଁ ଲୋକ ଜାଣିଲେ ଯେ ସେ ଲୋକଟିକୁ ଜ୍ୱର ହେଇଛି। ତାକୁ 108କୁ ଡକେଇଲେ। 108 ଆସିଲା ପରେ 1 କିଲୋମିଟର ପୂର୍ବରୁ ରାସ୍ତା ଉପରେ ରହିଲା 108। 108 ରହିଲା ପରେ ଷ୍ଟ୍ରେଚରରେ ତାକୁ ପିଲାମାନେ, ଗାଁ ପିଲାମାନେ ବୋହିକି ଆଣିଲେ।
ଆପଣଙ୍କର
ଯେତେ ତା ଷ୍ଟ୍ରେଚରରେ ବୋହିକି ଆଣିଲେ, ସେ ରୋଗୀଟି ପଡ଼ିଗଲା, ଷ୍ଟ୍ରେଚରରୁ ଗଳି
କେମିତି କ'ଣ ଆସୁଛନ୍ତି ଏ କାଦୁଅରେ?
କ'ଣ କରିବି?
ପଡ଼ିଲା। ଆପଣ ତ ରାସ୍ତା ଦେଖିଛନ୍ତି, ରାସ୍ତା କେମିତି ହେଇଛି ଆଉ କ'ଣ।
ଅସୁବିଧା, ଭାଇ ଆମେ ଏଠି ଘର କରେଇଦେଲେ, ଏଠି ଜାଗା ଦେଲେନି, ଏଠି ବାଧ୍ୟ ହେଇକି ପେସେଣ୍ଟ ଭଲ ଥିଲା ଯେମିତି ହଠାତ୍ ହେଇଗଲା।
ସେ ରାସ୍ତା ହିସାବରେ ସେ ଷ୍ଟ୍ରେଚରରେ କାନ୍ଧେଇକି ନେଇ ଯାଇଛନ୍ତି। 8 ଜଣ ପିଲା ନେଇଛନ୍ତି। ନେଲା ଭିତରେ ବାଟରେ ରୋଗୀର ଡେଥ୍ ହେଇଯାଇଛି।
ଏଠୁ ସେ ବାବାଙ୍କୁ ଡାକିଲି, ବାବା ସେଇଠୁ କହିଲେ।
ଡେଥ୍ ହେଲା ପରେ ମେଡ଼ିକାଲ ଗଲା। ମେଡ଼ିକାଲ ଗଲା ପରେ ପୁଣି ତାକୁ
ରାସ୍ତା ହେଇପାରୁନି କ'ଣ ପାଇଁ?
ରାସ୍ତା ହେଇପାରୁନି। ପିକଳ ପଞ୍ଚାୟତ ବାଲା କହୁଛନ୍ତି ଏଇଟା ଆମ ରାସ୍ତା ନୁହଁ, ରାଇସଣ୍ଡା ପଞ୍ଚାୟତ ବାଲା କହୁଛନ୍ତି ଏଇଟା ଆମ ରାସ୍ତା ନୁହଁ।
ତମ ଦାବି କ'ଣ ରହୁଛି?
ଆମ ଦାବି ରହୁଛି ରାସ୍ତାଟା ହଉ, ଯେମିତି ରାସ୍ତା ପାଇଁ ଆଉ କାହା ଜୀବନ ନ ଯାଉ। ଆମର ଆଗାମୀ ଦିନରେ ଭୋଟ ବର୍ଜନ କରିବୁ, ନହେଲେ ରାସ୍ତା ଅବରୋଧ କରିବୁ।
ନହେଲେ ଆଗାମୀ ଦିନରେ?
ଏଇଟା ଆମର ମୁଖ୍ୟ ଦାବି। ଆମେ ପ୍ରଶାସନକୁ ଅନୁରୋଧ କରି କହୁଛୁ, ଆପଣ ଯୋଉ ପଞ୍ଚାୟତ ହଉ ପଛେ ହଉ, କିନ୍ତୁ ରାସ୍ତା କାମଟି କରନ୍ତୁ।